ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ରେସିପି ତିଆରି କରିବା, ଯାହାକୁ କି ଝୁରି ହେଣ୍ଡୁଆ କୁହାଯାଇଥାଏ। ଏହାକୁ ଛୋଟ ଛୋଟ ମାଛ ଓ ବାଉଁଶ ଗଜାରୁ ପ୍ରସ୍ତୁତ ହେଣ୍ଡୁଆକୁ ନେଇକି ତିଆରି କରାଯାଇଥାଏ। ଦେଖନ୍ତୁ, ମୁଁ ଏହି ମାଛରେ ଅଧା ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଲେଇ ନେଉଛି। ଏହାକୁ ଛୋଟ ଛୋଟ ମାଛରେ କଲେ ହିଁ ଖାଇବା ପାଇଁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ଜାଗାରେ ଯେକୌଣସି ମାଛରେ ମଧ୍ୟ କରିପାରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଏହାକୁ ସାଇଡ଼୍ରେ 2ରୁ 3 ମିନିଟ୍ ରଖିଦେବା। 3 ମିନିଟ୍ ପରେ ମାଛକୁ ଛାଣିବା ପାଇଁ ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇରେ ଆମେ 5ରୁ 6 ଚାମଚ ରିଫାଇନ୍ ତେଲ ପକାଇବା ଏବଂ ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ପକାଇବା। ଏହି ମାଛକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବେସର ପାଇଁ ଦେଖନ୍ତୁ, ମୁଁ 2 ଚାମଚ ଧଳା ସୋରିଷ ନେଇଛି, 5ରୁ 6 କୋଲା ରସୁଣ ଏବଂ 4ଟି ଶୁଖିଲା ଲଙ୍କା। ମାଛ ଗୋଟେ ପଟୁ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ମାଛ ଆମର ଛାଣି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ବାକି ତକ ମାଛ ଗୁଡ଼ିକୁ ବି ଛାଣି ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଛାଣି ନେଇଛି। କଡ଼େଇରେ ଦେଖନ୍ତୁ, ମୁଁ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ 4ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ପକାଇବା ଏବଂ ଏହାକୁ ଅଳ୍ପ ସମୟ ଭାଜି ନେବା। ଲଙ୍କା ଭାଜି ହୋଇଗଲା ପରେ ଆମେ ଏଥିରେ ହେଣ୍ଡୁଆକୁ ପକାଇବା। ମୁଁ ଏଇଟା 3ରୁ 4 ଚାମଚ ହେଣ୍ଡୁଆ ହେବ ନେଇଛି। ତାକୁ ଭଲ ଭାବରେ ଭାଜିବା। ହେଣ୍ଡୁଆକୁ ବେଶୀ ସମୟ ଭାଜିବେନି, ନହେଲେ ଏହା ଖାଇବା ପାଇଁ ପିତା ଲାଗିଥାଏ। ହେଣ୍ଡୁଆ ଭାଜି ହେଲା ପରେ ଆମେ 2ଟି ବଡ଼ ଟମାଟୋକୁ କାଟିକି ପକାଇବା ଏବଂ ଏହାକୁ ଭାଜି ନେବା। ଟମାଟୋକୁ 1 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ପ୍ରସ୍ତୁତ କରି ରଖିଥିବା ବେସରକୁ ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଧଳା ସୋରିଷ ଜାଗାରେ କଳା ସୋରିଷ ମଧ୍ୟ ନେଇପାରିବେ। ଲୁଣ ବେସରରେ ଯେତିକି ଆବଶ୍ୟକ ସେତିକି ଦେବେ, କାରଣ ଆମେ ମାଛକୁ ଫ୍ରାଏ କଲା ସମୟରେ ମଧ୍ୟ ଲୁଣ ଦେଇଥିଲେ। ଏବେ ଏହାକୁ କଭର କରିକି 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଏହାର କଭର କଲି ଆମେ ଏହାକୁ ତଲୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଆଉ 1 ମିନିଟ୍ ଆମେ ବେସରକୁ ଭାଜି ନେବା। 1 ମିନିଟ୍ ହେଇଗଲାଣି। ବେଶୀ ସମୟ ବେସରକୁ ଭାଜିବେନି, ନହେଲେ ପିତା ଲାଗିବ। ଏବେ ଏଥିରେ ଆମେ 5ରୁ 6 ଚାମଚ ପାଣି ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହି ବେସର ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ। ଦେଖନ୍ତୁ, ବେସର ପାଣି ଆମର ଫୁଟିଗଲା ପରେ ଆମେ ଏଥିରେ ପ୍ରଥମରୁ ଛାଣିକି ରଖିଥିବା ମାଛକୁ ପକାଇବା ଏବଂ ଖଣ୍ଡେ ଆମ୍ବୁଲ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ କଭର କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ଏହାର ଘୋଡ଼ଣୀ କାଢ଼ି ଆମେ ଏଥିରେ କଟା ହୋଇଥିବା ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ଝୁରି ହେଣ୍ଡୁଆରେ ଆପଣମାନେ ଅନ୍ୟ କୌଣସି ମସଲା ୟୁଜ୍ କରିବେନି। ଏହାକୁ ଏମିତି ହିଁ ପ୍ରସ୍ତୁତ କରିବେ, ଯାହାଦ୍ୱାରା ଏହାର ଅଥେଣ୍ଟିକ୍ ଟେଷ୍ଟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଝୁରି ହେଣ୍ଡୁଆ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ପଖାଳ ସହିତ ନହେଲେ ବାସି ପଖାଳ ସହିତ ଖାଇବେ। ବାସି ପଖାଳ ସହିତ ଏହା ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହିପରି ହେଣ୍ଡୁଆ ଝୁରି ପ୍ରସ୍ତୁତ କରି ନିଶ୍ଚୟ ଥରେ ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଠିକ୍ ସମୟରେ ପାଇପାରିବେ।